ବିଜୁ ଜନତା ଦଳ ଏବଂ ବିଜେପି ଦଳ ଉଭୟ କୁଚକ୍ର ଏବଂ ଓଡ଼ିଶାବାସୀଙ୍କୁ ଠକିବା ପାଇଁ, ଓଡ଼ିଶାର ଜନସାଧାରଣ, ଗରିବ ଖଟିଖିଆ ଚାଷୀ ମୂଲିଆଙ୍କ ଧନକୁ ଅପହଞ୍ଚ କରିବା ପାଇଁ ବିଧାନସଭାକୁ ବନ୍ଦ କରୁଛନ୍ତି। କାରଣ ଅନାସ୍ଥା ପ୍ରସ୍ତାବ ଯଦି ଗୃହ ଚାଲିବ, ଅନାସ୍ଥା ପ୍ରସ୍ତାବ ଯଦି ଗୃହୀତ ହେବ, ତାହେଲେ ଆଲୋଚନା କରିବା ପାଇଁ ବାଧ୍ୟ ହେବେ। ବିଜୁ ଜନତା ଦଳ ଯଦି ସହଯୋଗ କରିବ ତାହେଲେ ଆଲୋଚନାକୁ ଯିବୁ। ବିଜୁ ଜନତା ଦଳ ସହଯୋଗ ନ କଲେ ମଧ୍ୟ ଆମେ ଆଲୋଚନାକୁ ଯିବୁ। ବିଜୁ ଜନତା ଦଳ, ବିଜେପି ଦଳ ଉଭୟ ଦଳ ଗାତରେ ପଡିଯାଇଛନ୍ତି ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଆସିବା ପରେ। ଏ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ବିଜେପି ସାଙ୍ଗରେ ମିଶି ଜାଣି ଶୁଣିକିରି ବିଧାନସଭାକୁ ବନ୍ଦ କରୁଛନ୍ତି, ଆଲୋଚନା କିପରି ଭାବରେ ନ ହଉ। ଦୁର୍ଭାଗ୍ୟ, ଆପଣମାନେ ଦେଖନ୍ତି, ଜାଣନ୍ତି, ଗଲା ଯେତେବେଳେ ଆମେ ମହିଳା ଇସ୍ୟୁ ଉଠେଇଥିଲୁ, ବିଧାନସଭା କମିଟି ଚାହୁଁଥିଲୁ, ଆମେ ଯେତେବେଳେ ବନ୍ଦ କରୁଥିଲୁ, ଘଣ୍ଟ ମାରୁଥିଲୁ, ପାଟି କରି କରି ତଣ୍ଟି ଫାଟି ଯାଉଥିଲା, ସ୍ପିକର ମହୋଦୟା ବିଧାନସଭାକୁ ମୁଲତବୀ କରୁନଥିଲେ। 40 ମିନିଟ୍ 45 ମିନିଟ୍ ଧରିକି ବିଧାନସଭାକୁ ଚଲାଉଥିଲେ, ଆମେ ହାଲିଆ ହେଇଯାଉଥିଲୁ। କିନ୍ତୁ ଏବେ ଗୋଟିଏ ମିନିଟ୍ ନ ହଉଣୁ, 2 ମିନିଟ୍ ନ ହଉଣୁ ବିଧାନସଭାକୁ ବନ୍ଦ କରୁଛନ୍ତି, ଏକଦମ ଡାଇରେକ୍ଟ 4ଟା ବେଳକୁ। ଏଇଟା ସଲାସୁତୁରା, ବିଜେଡି ସାଙ୍ଗରେ ସଲାସୁତୁରା କରିକି ବିଧାନସଭାକୁ ବନ୍ଦ କରାଯାଉଛି। ଶାସକ ଦଳର ହାତ ନଥିଲେ 10ଟା ଅଧରୁ 4ଟା ପର୍ଯ୍ୟନ୍ତ ବିଧାନସଭା ବନ୍ଦ ହେବ କି? ଯେହେତୁ ଶାସକ ଦଳର ସମ୍ପୂର୍ଣ୍ଣ ସହଯୋଗ ରହୁଛି ବିଜୁ ଜନତା ଦଳକୁ, ସେଇଥିପାଇଁ ସେମାନେ ବିଧାନସଭା ବନ୍ଦ କରିଦେଉଛନ୍ତି। 2 ଦିନ ହେଇଗଲା, ଦୀର୍ଘ 2 ଦିନ ହେଲା ଗଭର୍ଣ୍ଣରକୁ ଗଲେ ମିଶିବା ପାଇଁ ବିଜୁ ଜନତା ଦଳ। ଆସନ୍ତା ଦିନ ଆଉ ଗୋଟେ ଇସ୍ୟୁ ଉଠେଇବେ। ଶାସକ ମୁଁ କହିଛି ଯେ ସେମାନେ ସର୍ବଦଳୀୟ ମିଟିଂ ଡାକିବା ଦରକାର। 2 ଦିନ ହେଲା ସର୍ବଦଳୀୟ ମିଟିଂ ଡାକୁନାହାନ୍ତି ସ୍ପିକର ମହୋଦୟ। ତାଙ୍କ ସର୍ବଦଳୀୟ ଡାକିବା ଦରକାର, ଯାହାଦ୍ୱାରା କି ସର୍ବଦଳୀୟ ନ ଡାକିବା ଦ୍ୱାରା ବିଧାନସଭା ଚାଲିପାରୁନାହିଁ। ଚାଲିବାର ରାସ୍ତା ଖୋଲିବା ଦରକାର। ସହମତି ଭାବରେ, ସର୍ବଦଳୀୟ ସହମତି ଭାବରେ ରାସ୍ତା ବିଧାନସଭାକୁ ଚଲେଇବାର ରାସ୍ତା ଖୋଲିବା ଦରକାର।